Hello everyone, computer 25 questions କ'ଣ ଥିଲା ଡିସ୍କସନ୍ କରିବା। କ୍ୱେଶ୍ଚିନ୍ସ ଥିଲା, what is the purpose of IP address in internet? ଇଣ୍ଟରନେଟରେ IP address, internet protocol address ର ପର୍ପୋଜ କ'ଣ? Identifies every device connected to the internet ହେଇଯିବ ଏହାର ଆନ୍ସର। ଅପସନ୍ସ ଯାହା ଥିଲା ତ ସେଇ ଅନୁସାରେ ଆନ୍ସର ହବ। ଦେନ୍ ଥିଲା, the default alignment for the paragraph in MS Word is? Microsoft Word ରେ ଥିବା ଡିଫଲ୍ଟ ଆଲାଇନମେଣ୍ଟ ହେଉଛି ଲେଫ୍ଟ ଆଲାଇନମେଣ୍ଟ। ଅଣ୍ଡୁର ସର୍ଟକଟ କି ହେଉଛି Control Z, Control plus Z ହେଉଛି undo, Control Y redo. The first part of an IP address is used as network address ଭାବରେ ୟୁଜ୍ କରାଯାଏ first part of internet protocol ର ଆଡ୍ରେସ୍। ଯଦି ଲାଷ୍ଟ ପାର୍ଟ କ୍ୱେଶ୍ଚିନ୍ସ ଆସିବ, ହୋଷ୍ଟ ଭାବରେ ବ୍ୟବହାର କରାଯାଏ। ମାଉସକୁ କିଏ ଇନଭେଣ୍ଟ କରିଥିଲେ? କ୍ୱେଶ୍ଚିନ୍ସ ଆସିଥିଲା, କିଏ ଉଦ୍ଭାବନ କରିଥିଲେ ମାଉସ? ଠିକ ଅଛି। Next question number 6, print preview। Print preview ରୁ କ୍ୱେଶ୍ଚିନ୍ସ ଆସିଥିଲା, ଠିକ ଅଛି। ପ୍ରିଣ୍ଟ ପ୍ରିଭ୍ୟୁ ଯେତେବେଳେ ହବ ମାନେ କ'ଣ ହବ ଏଥିରେ? ମାନେ ଯେତେବେଳେ ଫାଇନାଲ ସେଟଅପ୍ ଦିଆଯିବ, ପ୍ରିଣ୍ଟ ବାହାର କରିବା ପୂର୍ବରୁ ପ୍ରିଣ୍ଟ ପ୍ରିଭ୍ୟୁ ରିଲେଟେଡ୍ ଟୁ ଗୋଟେ କ୍ୱେଶ୍ଚିନ୍ସ ଆସିଥିଲା। Then objective of computer security, computer ସିକ୍ୟୁରିଟିର objective କ'ଣ କ୍ୱେଶ୍ଚିନ୍ସ ଆସିଥିଲା, ଠିକ ଅଛି। ସିକ୍ୟୁରିଟିକୁ ବେସିକାଲି ଆମେ ଭାଇରସ କବଳରୁ ରକ୍ଷା କରିବା ପାଇଁ କମ୍ପ୍ୟୁଟରକୁ ୟୁଜ୍ କରନ୍ତି। ସିକ୍ୟୁରିଟି ପର୍ପଜରେ ଆଣ୍ଟି ଭାଇରସକୁ ୟୁଜ୍ କରାଯାଏ। କମ୍ପ୍ୟୁଟର ସିକ୍ୟୁରିଟିର ଅବଜେକ୍ଟିଭ କ'ଣ କ୍ୱେଶ୍ଚିନ୍ସ ଆସିଥିଲା। ଡି ରାମର ଫୁଲ ଫର୍ମ କ'ଣ ଆସିଥିଲା? ଡି ରାମର ଫୁଲ ଫର୍ମ ହେଉଛି dynamic random access memory. Dynamic random access memory ହେଉଛି ଡି ରାମର ଫୁଲ ଫର୍ମ। ଦେନ୍ ଇମେଲକୁ ସେଣ୍ଡିଂ କରିବା ଆଣ୍ଡ ରିସିଭ୍ କରିବା ପାଇଁ ମାନେ କାହାକୁ ବ୍ୟବହାର କରାଯାଏ? କୋଉ ନେଟୱାର୍କକୁ ବ୍ୟବହାର କରାଯାଏ? SMTP, ମନେ ରଖନ୍ତୁ, SMTP ନେଟୱାର୍କକୁ ବ୍ୟବହାର କରାଯାଏ, ଠିକ ଅଛି। ଇମେଲ ଜରିଆରେ ମେଲକୁ ରିସିଭ୍ ଆଣ୍ଡ ସେଣ୍ଡିଂ କରିବା ପାଇଁ, ଠିକ ଅଛି। ନେକ୍ସଟ, ମାଇକ୍ରୋସଫ୍ଟ ଏକ୍ସେସ୍ ଗୋଟିଏ ଡେସ୍ ସିଷ୍ଟମ ଆସିଥିଲା କ୍ୱେଶ୍ଚିନ୍ସ। ମାଇକ୍ରୋସଫ୍ଟ ଏକ୍ସେସ୍ ହେଉଛି ଗୋଟିଏ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ। ଯଦି ଅପସନରେ RDMS ରହିବ, that is also answer ହେବ, relational database management system. Current ଡେଟ୍କୁ insert କରିବା ପାଇଁ କେଉଁ ସର୍ଟକଟ୍ କିକୁ ୟୁଜ୍ କରାଯାଏ? କଣ୍ଟ୍ରୋଲ ପ୍ଲସ୍ ସେମିକଲନ୍, ଠିକ ଅଛି। ଏକ୍ସେଲରେ, ମାଇକ୍ରୋସଫ୍ଟର ଏକ୍ସେଲରେ କରେଣ୍ଟ ଡେଟ୍କୁ ଇନସର୍ଟ କରିବା ପାଇଁ ଆପଣ କଣ୍ଟ୍ରୋଲ ସହିତ ସେମିକଲନ୍ ୟୁଜ୍ କରିପାରିବେ ମାଇକ୍ରୋସଫ୍ଟ ଏକ୍ସେଲରେ। Email client draft folder saved as, ଏମିତି ଗୋଟେ କ୍ୱେଶ୍ଚନ୍ ଥିଲା। ଇମେଲ କ୍ଲାଏଣ୍ଟରେ ଡ୍ରାଫ୍ଟ ଫୋଲ୍ଡରଟା ସେଭ୍ କେମିତି ହୁଏ? ଠିକ ଅଛି। ଆଇଫୋନର ଅପରେଟିଂ ସିଷ୍ଟମଟା କ'ଣ? ଆଇଫୋନର ଅପରେଟିଂ ସିଷ୍ଟମ ହେଉଛି ଆପଲ୍ iOS। ଦେନ୍ ଅପରେଟିଂ ସିଷ୍ଟମରୁ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଥିଲା। ଦେନ୍ ସିକ୍ୟୁରିଟିରେ ଭାଇରସର ପର୍ପଜ କ'ଣ ଅର୍ ସିକ୍ୟୁରିଟି ପାଇଁ ଆମେ ମାନେ ଭାଇରସ କ'ଣ, ଏମିତି ଗୋଟେ କ୍ୱେଶ୍ଚନ୍ ଥିଲା। ନେକ୍ସଟ ହେଉଛି ବାଇନାରୀ ନମ୍ବର ହେଉଛି 0 ଆଣ୍ଡ 1 ଏହାର ଡିଜିଟ୍, ଠିକ ଅଛି। ଏହାର ଭ୍ୟାଲୁ ହେଉଛି 2। ବ୍ଲୁଟୁଥ ଗୋଟିଏ କେଉଁ ପ୍ରକାର ନେଟୱାର୍କ? ବ୍ଲୁଟୁଥ ହେଉଛି ଗୋଟିଏ ପର୍ସନାଲ ଏରିଆ ନେଟୱାର୍କ ଅଟେ। କର୍ସର କ'ଣ? କର୍ସର ହେଉଛି ଗୋଟିଏ ପଏଣ୍ଟର ଭାବରେ ୟୁଜ୍ କରାଯାଏ। କର୍ସର ଗୋଟେ ଇନସର୍ଟ ପଏଣ୍ଟ ଟୁ କର୍ସର କୁହାଯାଏ ଆଉ ଗୋଟେ ବ୍ଲିଙ୍କିଂ ଅପସନକୁ ମଧ୍ୟ କର୍ସର କୁହାଯାଏ। ଦେଖନ୍ତୁ କେମିତି କ୍ୱେଶ୍ଚନ୍ ଥିଲା। ଦେନ୍ ଇମେଲ, ଏଇଟା ଇମେଲରେ BCC ର ଫୁଲ ଫର୍ମ କ'ଣ? ବ୍ଲାଇଣ୍ଡ କାର୍ବନ କପି, ଏଇଟା ଆମେ ଜାଣିଛନ୍ତି, ଠିକ ଅଛି। ବ୍ଲାଇଣ୍ଡ କାର୍ବନ କପିରୁ ମଧ୍ୟ କ୍ୱେଶ୍ଚନ୍ ଥିଲା। ଦେନ୍ ଗୋଟେ ପ୍ରକ୍ସି ସର୍ଭରରେ, ଠିକ ଅଛି, ପ୍ରକ୍ସି ସର୍ଭର ରିଲେଟେଡ ଗୋଟେ କ୍ୱେଶ୍ଚନ୍ ଥିଲା। ଗୋଟେ ପ୍ରକ୍ସି ସର୍ଭର କ'ଣ ପ୍ରୋଭାଇଡ କରୁଛି? ପ୍ରୋଭାଇଡ କରୁଛି gateway between user and internet ମଧ୍ୟରେ, ଠିକ ଅଛି। ଗୋଟେ ଗେଟୱେ କୁ ପ୍ରୋଭାଇଡ କରୁଛି ଗୋଟେ ପ୍ରକ୍ସି ସର୍ଭର। ସର୍ଭର ଜାଣିଛନ୍ତି, ଯାହା ସର୍ଭିସ ପ୍ରୋଭାଇଡ କରିବ କାହାକୁ? କ୍ଲାଏଣ୍ଟ କମ୍ପ୍ୟୁଟରକୁ। Then object on the slides hold are called, objects on the slide hold are called place holder ରୁ ମଧ୍ୟ କ୍ୱେଶ୍ଚନ ଥିଲା, ଠିକ ଅଛି। Next question number 22, encryption କ'ଣ ଗୋଟେ କ୍ୱେଶ୍ଚନ ଥିଲା, ଠିକ ଅଛି। ଏନକ୍ରିପସନ, ଡିକ୍ରିପସନ, ସିକ୍ୟୁରିଟିରୁ ଅଧିକ କ୍ୱେଶ୍ଚନ ରହୁଛି, ତ ଏଇଟା ଭଲ ଭାବରେ ଦେଖିବେ। ଦେନ୍ OSI ମଡେଲର ଲେୟର ରିଲେଟେଡ ଗୋଟେ କ୍ୱେଶ୍ଚନ ଥିଲା, OSI model, ଠିକ ଅଛି। ଏଥିରେ ସିମ୍ପ୍ଲେକ୍ସ, ହାଫ ଡୁପ୍ଲେକ୍ସକୁ ମଧ୍ୟ ଟିକେ ଦେଖିବେ। ଓକେ, ALU ର ଫୁଲ ଫର୍ମ କ'ଣ? ଯାହାକି ଗୋଟେ CPU ର part, arithmetic logic unit. Then question ଥିଲା, the common protocol for email delivery are? କେଉଁ କମନ ପ୍ରୋଟୋକଲକୁ ବ୍ୟବହାର କରାଯାଏ ନା ପୋଷ୍ଟ ଅଫିସ ପ୍ରୋଟୋକଲ, POP କୁ ବ୍ୟବହାର କରାଯାଏ। ଏହା ଥିଲା ଆପଣଙ୍କର କମ୍ପ୍ୟୁଟରର 25 question. Thank you.